ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Wills Family All in ୱାନ୍କୁ। ତ ଫ୍ରେଣ୍ଡସ୍, ଆଜି ପ୍ରବଳ ଜୋରରେ ବାହାରେ ବର୍ଷା ହେଉଛି, ଦେଖନ୍ତୁ। ସକାଳୁ ବ୍ରେକଫାଷ୍ଟ କ'ଣ ବନେଇବି ତ ଭାବିକି, ତ ମୁଁ ସେଥିଲାଗି ସକାଳୁ ଆଜି ଶାଗୁ ଦାନାର ଖେଚୁଡ଼ି ବା ଶାଗୁଦାନାର ଉପମା ବି ଆପଣ କହିପାରିବେ, ତ ମୁଁ ସେଇଟା ଆଜି ବନଉଛି। ଆଉ ୱିଲ୍ସ ବହୁତ ଦୁଷ୍ଟ ହେଉଛି, ମୁଁ ଆପଣଙ୍କୁ ପରେ ଦେଖେଇବି। ଆଗ ଚାଲନ୍ତୁ ମୁଁ ଏଇଠି ଶାଗୁ ଦୁଇଟା ବନାଇ ଆପଣମାନଙ୍କୁ ବନଉଛି, ତାପରେ ଆପଣମାନେ ଫାଷ୍ଟ ଦେଖନ୍ତୁ ମୁଁ କେମିତି କରୁଛି ଶାଗୁ ଦାନାର ଯେଉଁ ଖେଚୁଡ଼ି। ତ ଆପଣମାନେ ଚାଲନ୍ତୁ ଦେଖିବା ଏବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଶାଗୁ ଭିଜେଇକି ନେଇଯାଇଛି। ଦେଖନ୍ତୁ, ଶାଗୁ କେମିତି ପୁରା ଗୋଟା ଗୋଟା ହେଇକି ଅଛି। ତ ମୁଁ କ'ଣ କରୁଛି ନା, ଆକ୍ଚୁଆଲି ଆପଣ ଯଦି ଶାଗୁକୁ ବହୁତ ସମୟ ଭିଜେଇ ଦେବେ ତ ସେ ପୁରା ମାନେ ଯାଉ ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ଏଇ ଗୋଟେ ଗିନାରେ ଗୋଟେ ଗିନା ଶାଗୁ ନେଇଥିଲି, ବଡ଼ ଦାନା ଶାଗୁ। ଆଉ ଯେତିକି ଶାଗୁ ନେଇଥିଲି ସେତିକି ପୁରା ପାଣି ନେଇଥିଲି, ମାନେ ଶାଗୁ ଆଉ ପାଣିର କ୍ୱାଣ୍ଟିଟି ମୁଁ ସେମ୍ ରଖିଛି। ଯଦି ଆପଣ ଅଧିକା ଶାଗୁ ଦେଇଦେବେ, ଶାଗୁରେ ପାଣି ଦେଇଦେବେ, ତ ଏଇଟା ପୁରା ଯାଉ ଟାଇପ୍ର ହେଇଯିବ ଆଉ ତ ଆପଣଙ୍କ ଶାଗୁ ଉପମା ବଡ଼ା ଚିପଚିପି ହେବ। ତେଣୁକରି ମୁଁ ଏଥିରେ ଜମା ଅଧିକା ପାଣି ଦେଇନି। ଶାଗୁ ଯେତିକି ନେଇଛି ପାଣି ସେତିକି, ପୁରା କ୍ୱାଣ୍ଟିଟି ସେମ୍ ନେଇଛି। ରଖିଛି ମୁଁ 2.5 ଘଣ୍ଟା ପାଇଁ, ସରି, 2ରୁ 2.5 ଘଣ୍ଟା ପାଇଁ ମୁଁ ଭିଜେଇକି ରଖିଥିଲି। ଦେଖନ୍ତୁ, ଶାଗୁ ପୁରା ଏମିତି ଗୋଟା ଗୋଟା ହେଇକି ଅଛି। ଆଉ ଚାଲନ୍ତୁ, ଏବେ ଶାଗୁ ତ ମୁଁ ନେଇଯାଇଛି। ତ ତାପରେ ମୁଁ ଶାଗୁ ଦାନାର ଶାଗୁ ନେଇସାରିଲା ପରେ ମୁଁ ଏଇଠି ନେଇଛି ଗୋଟେ ବାଦାମର, ଯେଉଁ ଆମର ଚିନା ବାଦାମ, ତ ସେ ଚିନା ବାଦାମର ଗୁଣ୍ଡ ମୁଁ ନେଇଛି। ତ ଚିନା ବାଦାମ ଗୁଣ୍ଡ ନେଇସାରିଲା ପରେ ମୁଁ ଏଇଠି ଆଳୁ, ସିଝା ଆଳୁ ନେଇଛି। ତ ସିଝା ଆଳୁ ଗୋଟେ କାଟିକି ନେଇଛି। ଏଇଠି ଟମାଟର ଗୋଟେ ଛୋଟଟେ ନେଇଛି ମୁଁ, ଛୋଟ ଟମାଟୋଟେ। ଏଇଠି ନେଇଛି ଗାଜର, ଆଉ ଏଇଠି ଭୃଷଙ୍ଗ ପତ୍ର ନେଇଛି, ଆଉ ଏଇଠି କିଛିଟା ଆମର ଏଇଟା ବିନ୍ସ ନେଇଛି, ଆଉ ଗୋଲମରିଚ ଗୁଣ୍ଡ, ଆଉ ଏଇଠି ଛୋଟ ଖଣ୍ଡେ ଅଦା ନେଇଛି, ଆଉ ଏଇଠି କଞ୍ଚା ଲଙ୍କା ନେଇଛି, ଆଉ ଏଇଥିରେ ମୁଁ ନେଇଛି କାଜୁ ଆଉ ବାଦାମର ଗୋଟା ବାଦାମ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଫ୍ରେଣ୍ଡସ୍, ଏଇଠି ମୁଁ କଡ଼ା ଗରମ କରି 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ଦେଖନ୍ତୁ, ତ ମୁଁ ଏଇଥିରେ ଏବେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ପକାଇବି। ତ ମୁଁ ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ପକାଉଛି। ତାପରେ ଏଇଟା ଟିକେ ଜଷ୍ଟ ଭାଜି ହେଇଗଲେ ମୁଁ ତା ଦେହରେ ଯେଉଁ ଭୃଷଙ୍ଗ ପତ୍ର ରଖିଥିଲି, ସେ ଭୃଷଙ୍ଗ ପତ୍ରଟାକୁ ମୁଁ ପକାଉଛି। ତ ଭୃଷଙ୍ଗ ପତ୍ର ପକାଇ ସାରିଲା ପରେ ଦେଖନ୍ତୁ, ଭୃଷଙ୍ଗ ପତ୍ରଟା ଆମର ତା ଦେହରେ ପକାଇଦେଲି, ଭୃଷଙ୍ଗ ପତ୍ରଟା ହେଇଗଲାଣି। ତ ତା ଦେହରେ ମୁଁ ସାଙ୍ଗେ ସାଙ୍ଗେ ଟିକେ ଏମିତି ଏମିତି ଟିକେ ଭାଜି ସାରିଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଫାଷ୍ଟ ପକାଇ ଦେଉଛି। ତ କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ ଏଥିରେ ଅଦାଟା ଗ୍ରେଟ୍ କରି, ଯେଉଁ ଛୋଟ ଅଦା ଟିକେ ନେଇଥିଲି, ସେଇଟା ଗ୍ରେଟ୍ କରି ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଅଦାଟାକୁ ଭଲସେ ପକାଇଦେଲି। ଅଦା ପକାଇଲେ ଆକ୍ଚୁଆଲି ଭଲ ସ୍ମେଲ୍ ଆସେ, କଞ୍ଚା ଲଙ୍କା ଆଉ ଅଦା ପକାଇଲେ ଉପମାରେ ଭଲ ସ୍ମେଲ୍ ଆସେ। ତ ମୁଁ ଏଇଟା କଞ୍ଚା ଲଙ୍କା ଅଦା ପକାଇ ଦେଉଛି। ତାପରେ ମୁଁ ଏଇଠି ସିଝା ଆଳୁ ଯେଉଁ ନେଇଥିଲି, ସେଇ ସିଝା ଆଳୁଟା ପକାଇବା ପୂର୍ବରୁ ଫାଷ୍ଟ ମୁଁ, ସରି, ମୁଁ ଏଇଠି ଆଗ କାଜୁ ଆଉ ଚିନାବାଦାମ ଫାଷ୍ଟ ପକାଇ ଦେଉଛି। ତ ଚିନାବାଦାମ ଆଉ କାଜୁକୁ 1 ମିନିଟ୍ ଭାଜିଲା ପରେ ମୁଁ ଏଇଥିରେ ଦେଖନ୍ତୁ, ପାଖାପାଖି 1 ମିନିଟ୍ ପାଖାପାଖି ମୁଁ ଭାଜୁଛି। ତ ଦେଖନ୍ତୁ, ଏଇଠି 1 ମିନିଟ୍ ହେଇଗଲାଣି ଭାଜିବା। ତ 1 ମିନିଟ୍ ପାଖାପାଖି ଭାଜି ସାରିଲା ପରେ ମୁଁ ଏଇଥିରେ ଯେଉଁ ସିଝା ଆଳୁ ରଖିଥିଲି, ସେଇ ସିଝା ଆଳୁଟାକୁ ପକାଇଦେବି। ଦେଖନ୍ତୁ, ଏଇଠି ଆମର ହେଇଗଲାଣି, କାଜୁଟା ଭାଜି ହେଇଗଲାଣି। ମୁଁ ଏଇଥିରେ ଆଳୁ ଯେଉଁ ନେଇଥିଲି କ୍ୟୁବ୍ କରିକି ସିଝା ଆଳୁ, ତାକୁ ପକାଇ ଦେଉଛି। ଗାଜର ଆଉ ଯେଉଁ ବିନ୍ସ ନେଇଥିଲି, ତ ତାକୁ ପକାଇ ଦେଉଛି। ତ ଆକୁ 1ରୁ 2 ମିନିଟ୍ ପାଖାପାଖି ଭାଜି ସାରିଲା ପରେ ଲୋ ଫ୍ଲେମ୍ରେ, ମୁଁ ଏଇଟା ପୁରା ଲୋ ଫ୍ଲେମ୍ରେ କରୁଛି, ଆପଣ ଆକୁ ଲୋ ଫ୍ଲେମ୍ରେ ହିଁ କରିବେ, ଲୋ ଫ୍ଲେମ୍ରେ କଲେ ବହୁତ ଭଲ ହୁଏ। ତ ଦେଖନ୍ତୁ, ମୁଁ ଏଇଟା ଭାଜି ସାରିଲା ପରେ 1ରୁ 2 ମିନିଟ୍ ମୁଁ ତା ଦେହରେ ଟମାଟୋ ପକାଉଛି। ଏଇଠି ଟମାଟୋ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନ ପକାଇ ପାରିବେ। ତ ମୁଁ ଏଇଠି ଟମାଟୋ ପକାଇ ସାରିଲା ପରେ ଆକୁ ଭଲସେ ଏମିତି କୁକ୍ କରି ନେଉଛି। ତ ଆକୁ 1ରୁ 2 ମିନିଟ୍, 3 ମିନିଟ୍ ପାଖାପାଖି ଆକୁ ଆପଣ କୁକ୍ କରି ନେବେ। ଦେଖନ୍ତୁ, ଏଇଟା ଭଲସେ ହେଇଗଲାଣି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଲୁଣଟା ମୁଁ ଟେଷ୍ଟ ଅନୁସାରେ ନେଉଛି। ତ ଲୁଣ ପକାଇଦେଲି। ତାପରେ ମୁଁ ଏଥିରେ ଲଙ୍କାଗୁଣ୍ଡ ଟିକେ ପକାଉଛି। ଲଙ୍କାଗୁଣ୍ଡ ଆକ୍ଚୁଆଲି ଅଳ୍ପ ଟିକେ ଜଷ୍ଟ ପକାଉଛି। ତ ଲୁଣ ଆଉ ଲଙ୍କାଗୁଣ୍ଡ ଦେଖନ୍ତୁ ମୁଁ ପକାଇ ସାରିଲିଣି। ତ ଆ ଦେହରେ ଟିକେ କରି ପାଉଡ଼ର ପକାଇଲି ମୁଁ, ଯେଉଁ ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ର ଆସୁଛି ନା, ସେଇଟା ତ ମୁଁ ପକାଇ ଦେଉଛି। ତ ସେଇଟା ମୁଁ ଅଳ୍ପ ଟିକେ ଜଷ୍ଟ ପକାଇଛି।
ତ ସେଇଟା ପକାଇକି ମୁଁ ଏମିତି ଗୋଟେ ମିନିଟ୍ କୁକ୍ କରିଦେଉଛି ତାକୁ। ପୁରା ଲୋ ଫ୍ଲେମ୍ରେ ଏଇଟା ମୁଁ କରୁଛି। ତ ଦେଖନ୍ତୁ, ମୁଁ ଏଇଠି କୁକ୍ କରୁଛି। ତ ଏଇଟା ହେଇସାରିଲା ପରେ, ମୁଁ ଏମିତି କୁକ୍ ଟିକେ ହେଇସାରିଲା ପରେ ମୁଁ ଆଥିରେ ଯେଉଁ ଆମର ଶାଗୁ ରଖିଥିଲି, ତ ସେ ଶାଗୁଟା ମୁଁ ପକାଇଦେବି। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ମୁଁ ଆଧିରେ ଶାଗୁ ନେଇଛି ଯେଉଁ, ସେ ଶାଗୁଟା ପକାଇ ଦେଉଛି। ଏ ଶାଗୁଟା ପୁରା ଗୋଟା ଗୋଟା ଅଛି ଆଉ ବହୁତ ନରମ ବି ଅଛି। ଶାଗୁ ଟୋଟାଲ୍ ବି ମାନେ ପୁରା ଭାତ ଟାଇପ୍ର ଅଛି। ତ ମାନେ ଟୋଟାଲ୍ ଚିପ୍ ଚିପ୍ ନୁହେଁ କି କିଛି ନୁହେଁ, ଆଉ ବହୁତ ସୁନ୍ଦର, ନରମ ବି, ଆପଣ ବଢ଼ିଆ ସେ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏ ଶାଗୁଟା ପକାଇକି ମୁଁ ଆକୁ ଏମିତି କୁକ୍ କରି ନେଉଛି। ତ ଏମିତି କୁକ୍ କରିସାରିଲା ପରେ ମୁଁ ଆଧିରେ ଯେଉଁ ରଖିଥିଲି ବାଦାମର ଗୁଣ୍ଡ, ସେ ବାଦାମର ଗୁଣ୍ଡଟା 2ଟା ବଡ଼ ଚାମଚ ବାଦାମର ଗୁଣ୍ଡ ନେଉଛି। ତ ଆକ୍ଚୁଆଲି ବାଦାମର ଗୁଣ୍ଡ ପକାଇଲେ ନା, ଆଧିରେ ଯେଉଁ ଶାଗୁରେ ଯେଉଁ ଆମର ଯଦି ବି ଟିକେ ଜଷ୍ଟ ମଏଶ୍ଚର୍ ଥିବ, ତ ବାଦାମ ଗୁଣ୍ଡ ଆକୁ ଅବଜର୍ଭ କରି ନେବ। ତ ଦେଖନ୍ତୁ, ଏଇଟା ମୁଁ ପକାଇକି ଏମିତି କୁକ୍ କରି ନେଉଛି। ତ ଏମିତି କୁକ୍ କରିସାରିଲା ପରେ ତାକୁ କ'ଣ କରିବେ ନା, ତା ଦେହରେ ଆମର ଯେଉଁ ରହିଛି, ମୁଁ ନେଇଛି ଯେଉଁ ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ, ତ ସେଇଟା ପକାଇଦେବା। ଦେଖନ୍ତୁ, ଏମିତି ହେଇଗଲାଣି। ତା ଦେହରେ ମୁଁ ଏବେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଏମିତି ଗୋଟେ ଛୋଟ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ବି ପକାଇ ଦେଉଛି ଏବେ। ଦେଖନ୍ତୁ, ଚାଟ୍ ମସଲା ପକାଇ ସାରିଲା ପରେ ଆକୁ ଆମେ ଏମିତି ଟିକେ ଏପଟ ସେପଟ କରିକି ତାକୁ ଆମେ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ଏଇଟା ତ ଲୋ ଫ୍ଲେମ୍ରେ ହିଁ ହେଉଛି, ତ 5ରୁ 7 ମିନିଟ୍ ପାଇଁ ଆମେ ଆକୁ କଭର୍ ଦେଇଦେବା, ଲିଡ଼୍ କଭର୍ କରିଦେବା। ତ ଦେଖନ୍ତୁ, ଏମିତି ହେଇଗଲାଣି। ତ ମୁଁ ଆକୁ ଏବେ କଭର୍ କରିନେବି 5ରୁ 7 ମିନିଟ୍ ପାଇଁ ଟୋଟାଲ୍। ତାପରେ ଆମେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଏବେ ମୁଁ ଏଇଟା କଭର୍ କରିନେଲି, ତାକୁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ହେଇଗଲାଣି। ଆମର ଏବେ ପୁରା ରେଡ଼ି ହେଇଗଲାଣି ଶାଗୁଦାନାର ଖିଚୁଡ଼ି। ତ ପୁରା ଏବେ ମୁଁ ଆକୁ ସର୍ଭ କରିଦେଉଛି। ଦେଖନ୍ତୁ, ପ୍ଲେଟ୍ ଗୋଟେ ନେଇକି ମୁଁ ଏବେ ସର୍ଭ କରିଦେଉଛି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ସୁନ୍ଦର ବି ହେଇଛି। ତ ତାପରେ ଦେଖନ୍ତୁ, ଆପଣମାନେ ଜମା ଏଇ ଭିଡ଼ିଓ ସ୍କିପ୍ କରନ୍ତୁନି, କାହିଁକି ନା ପରେ ଆମ ୱିଲ୍ସ କ'ଣ କରୁଛି ବର୍ଷା ପାଗରେ ଦେଖିବା। ତ ଖାଇବ ଖାଇବ ବୋଲି ଆଜି କହୁଛି, ମାମା କ'ଣ ଗୋଟେ ନୂଆ ଆଇଟମ୍ ବନେଇଛ? ତ ଖାଇବ ବୋଲି ସେ ପୁରା ବ୍ୟସ୍ତ ହେଇକି ବସିଥିଲା। ତ ଚାଲନ୍ତୁ ଆମେ ଦେଖିବା ୱିଲ୍ସ କ'ଣ କରୁଛି। ତ ଆପଣମାନେ ଘରେ ଗୋଟେ ଟ୍ରାଏ କରିବେ।
କ'ଣ ପଢ଼ୁଛ ୱିଲ୍? ସେଠି ପଢ଼ୁଛି। କ'ଣ ପଢ଼ୁଛ? ଆଁ, କ'ଣ ପଢ଼ୁଛ? କ'ଣଟେ ପଢ଼ୁଛି? ଏ ବାବା, ଏତେ ପାଠ ପଢ଼ିଲଣି?
17, 18.
18ଟା ପାଠ ଦେଇଛନ୍ତି। କ'ଣ ହଉନି? ବଡ଼ ପାଟିରେ କହ, ଶୁଭୁନି।
ହଉନି ବାବା ତମର? ବଡ଼ ପାଟିରେ କହ, ଶୁଭୁନି ପରା। ସ୍ପିଡ୍ ହଉନି କି? ସ୍ପିଡ୍?
ଲେଖିଦେଇଛ 7 7 8 17 8 ଲେଖିଦେଇଛ, ମୋର ସ୍ପିଡ୍ ହଉନି।
ହଉ, ଠିକ୍ ଅଛି। ଧୀରେ ଧୀରେ ସବୁବେଳେ ପ୍ରାକ୍ଟିସ୍ କଲେ ତମର ସ୍ପିଡ୍ ହେଇଯିବ, ହେଲା? Practice makes man perfect. ହସି ଦଉଛ ବୋଲି। ଏବେ ଆମେ ରହୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ
ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ
ଯୋଉ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦିଅନ୍ତୁ, ଯାହାକି ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ।
ପାଇପାରିବେ। ରହୁଛୁ।
ରହୁଛୁ, ଧନ୍ୟବାଦ।